ଭୀମସାରରୁ ନବଜାତକଙ୍କୁ ନେଲା କିଏ? କେମିତି ପରିଚୟ ନ ଜାଣି ନବଜାତକର ମାଉସୀ ମହିଳାଙ୍କୁ ପ୍ରଶ୍ରୟ ଦେଲେ? କାହିଁକି ମହିଳାଙ୍କ ନାଁ କିମ୍ବା ମୋବାଇଲ ନମ୍ବର ନ ଜାଣି 2 ଦିନ ଧରି ନବଜାତକ ଭର୍ତ୍ତି ଥିବା ୱାର୍ଡକୁ ଆଣିଥିଲେ? ବୁର୍ଲା ଭୀମସାରରୁ ନବଜାତକ ଚୋରି ହେବା ପରେ କିଛି ଏଭଳି ପ୍ରଶ୍ନ ସାମ୍ନାକୁ ଆସିଛି। ମହିଳା ଜଣକ ଛୁଆକୁ ଖେଳାଇ ଓ ଗେଲ କରି ଧୀରେ ଧୀରେ ମାତ୍ର 2 ଦିନରେ ନିକଟତର ହେଲେ, ଆଉ ସେହି ବାହାନାରେ ଛୁଆକୁ ଧରି ଛୁ ମାରିଲେ। ମହିଳା ଜଣକ ଶିଶୁକୁ ଧରି ଫେରାର ମାରୁଥିବା ବେଳେ ସ୍ତ୍ରୀ ପ୍ରସୂତି ବିଭାଗର ସିସିଟିଭିରେ ନଜର ଆସିଲେ। ହେଲେ ଭୀମସାର ପ୍ରବେଶ ଓ ପ୍ରସ୍ଥାନ ଗେଟ୍ ସିସିଟିଭିରେ କେମିତି କିଛି ଚିତ୍ର କଏଦ ହୋଇନାହିଁ। ତେବେ ଏହି ଚୋରି ଘଟଣାରେ କେବଳ ମହିଳା ସମ୍ପୃକ୍ତ ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କଲାଣି। ନବଜାତକର ମାଉସୀ ଓ ଅଭିଯୁକ୍ତର ଫଟୋ ସାମ୍ନାକୁ ଆସିଛି। ଏକା ସାଙ୍ଗରେ ଉଭୟ ଚୋରି ପୂର୍ବରୁ ଚଳପ୍ରଚଳ କରୁଥିବା ବେଳେ ଅଭିଯୁକ୍ତ ନବଜାତକର ମାଉସୀକୁ ସବୁ କାମରେ ସାହାଯ୍ୟ କରୁଥିବା ଫଟୋରେ ଦେଖିବାକୁ ମିଳିଛି।
नाश्ता करी, खाना खा रही थी तो वो आई, मेरी बहन के साथ आना जाना करती थी। वो 2 बार 3 बार आती थी और बच्चे को लेकर आज सुबह भी गए थे उन लोग टीका लगवाने, दोनों जने टीका लगा के आए हैं। और फिर उधर मेरे बाबू को पेशाब विशाब भी ठीक से नहीं जा रहा था तो भी लेकर गए थे।
मैं उसको देखा भी नहीं हूँ। उसको मैं मेरे साली ने जो सहेली बनाया था उसके पास वो चाय पीने के लिए, बाथरूम जाने के लिए उसी ने मतलब दोस्ती बनाया था। हम उसको देखा भी नहीं था।
ଫଟୋରୁ ଅଭିଯୁକ୍ତର ଚେହେରା ସ୍ପଷ୍ଟ ଜଣାପଡୁଥିବା ବେଳେ ପୁଲିସ ଏହି ଫଟୋ ଅନ୍ୟ ଜିଲ୍ଲାର ପୁଲିସକୁ ପଠାଇଛି। ଜିଲ୍ଲା ପୁଲିସର 4ଟି ଟିମ୍ ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରଖିଛନ୍ତି। ସମ୍ପୃକ୍ତ ମହିଳାଙ୍କୁ ଧରାଇଦେଲେ ପୁରସ୍କାର ରାଶି ଦେବେ ବୋଲି ପୋଲିସ ଘୋଷଣା କରିଛି। 5000 ଟଙ୍କା ପୁରସ୍କାର ସହ ମହିଳାଙ୍କୁ ଧରାଇଥିବା ବ୍ୟକ୍ତିଙ୍କ ପରିଚୟ ମଧ୍ୟ ଗୋପନ ରଖାଯିବ ବୋଲି ପୁଲିସ କହିଛି।
ସେ ଯେଉଁ ତାଙ୍କର କମ୍ପ୍ଲେନେଣ୍ଟ କହିବା ଅନୁସାରେ ସେ ମହିଳା ଜଣେ ଲୋକାଲ ଲାଙ୍ଗୁଏଜରେ କଥା ହେଉଥିଲେ। ତ ଆମେ ଭାବୁଛୁ ସେ ହୁଏତ ଓଡ଼ିଶାର ଯେକୌଣସି ଜାଗାରେ ବି ମହିଳା ହେଇଥିବେ।
2017 ମସିହା ମାର୍ଚ୍ଚ ମାସରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଚୋରି ହୋଇଥିବା ଶିଶୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏବେ ଭୀମସାର ଘଟଣାରେ ପୁଲିସ ଶିଶୁକୁ ଉଦ୍ଧାର କରିବ ନା ମାମଲା ଥଣ୍ଡା ପଡ଼ିଯିବା ପରେ ଚୁପ୍ ହୋଇଯିବ, ସେ ଉପରେ ସମସ୍ତଙ୍କର ନଜର ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।